କୃଷକଙ୍କ ଲାଗି ବନ୍ଦ ହେଲା ଦେଶ। ସବୁ ରାଜ୍ୟରେ ଜନଜୀବନ ଠପ୍। ରାଜନୈତିକ ଦଳ ସହ ବିଭିନ୍ନ ସଂଗଠନର ସମର୍ଥନ। ଆସନ୍ତାକାଲି ପୁଣି ଆଲୋଚନା। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଗୃହବନ୍ଦୀ ନେଇ ଆପ୍ର ଅଭିଯୋଗ। କୃଷି ଆଇନକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ଟାୟାର ଜାଳି କୃଷକଙ୍କ ରାସ୍ତା ରୋକ। ବିଭିନ୍ନ ସ୍ଥାନରେ ଗାଡ଼ି ଭଙ୍ଗାରୁଜା, ଶୋଭାଯାତ୍ରା ଓ ପିକେଟିଂ। ବ୍ରିଟେନରେ ଆରମ୍ଭ ହେଲା ସମୂହ ଟିକାକରଣ। ପ୍ରଥମେ ଫାଇଜର ଟିକା ନେଲେ 90 ବର୍ଷ ବୟସ୍କା ମାର୍ଗାରେଟ୍ ହିନାନ। ବିଶ୍ୱବ୍ୟାପୀ ଉତ୍ସୁକତା, ଦେଶବ୍ୟାପୀ ଦିଆଯିବ ଟିକା। ଗଞ୍ଜାମ ଜିଲ୍ଲା ପାଟକୁର କୃଷ୍ଣପୁରରେ ବ୍ୟାପକ ଗଞ୍ଜେଇ ଚାଷ। 4 କୋଟି ଟଙ୍କାର ପ୍ରାୟ 20 ଏକର ଚାଷ ନଷ୍ଟ କଲା ବ୍ରହ୍ମପୁର ଅବକାରୀ ବିଭାଗ ଓ ପୋଲିସ। ଚଢ଼ାଉ ପରେ ଗାଁ ଜନଶୂନ୍ୟ, ଘରେ ଘରେ ଗଞ୍ଜେଇ ବସ୍ତା। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ, ପୋଢୁଆଁ ହେବେ ମହାପ୍ରଭୁ। ତିନି ବାଡ଼ରେ ମଇଲମ ପରେ ମହାସ୍ନାନ ନୀତି। ନୂଆ ଲୁଗା ଲାଗି କରାଇବେ ପାଳିଆ ପୁଷ୍ପାଳକ। ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ପରେ ହେଲା ବେଶ। ଆନ୍ଧ୍ର ଚାଷୀଙ୍କ ଦାଦାଗିରି। ଗଜପତି ପାରଳାଖେମୁଣ୍ଡିରେ 12 ଏକର ଚାଷୀରେ ବେଆଇନ ମାଲିକାନା। ହରକତ ହେଉଛନ୍ତି ଓଡ଼ିଶା ଚାଷୀ। ଶ୍ରୀକାକୁଲମ ପ୍ରଶାସନକୁ ଚିଠି ଲେଖିବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।